ୟୁକ୍ରେନ ସ୍ଥିତ ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷର ଆକ୍ରମଣ। ପ୍ଲାଣ୍ଟରେ ବୋମା, ମୋର୍ଟାର ମାଡ଼। ସେପଟେ ଜେଲେନ୍ସ୍କିଙ୍କ ସହ କଥା ହେଲେ ବାଇଡେନ୍। ବ୍ରିଟେନ ଡାକିଲା ସୁରକ୍ଷା ପରିଷଦ ବୈଠକ। ୟୁକ୍ରେନ ରାଜଧାନୀ କିଭ୍ର ନିକଟତର ହେଉଛି ରୁଷିଆର 64 କିଲୋମିଟର ଲମ୍ବା ସେନା କାରକେଡ୍। ଆମେରିକୀୟ ଉପଗ୍ରହ ସହାୟତାରେ ଆସିଲା 3D satellite video. ୟୁକ୍ରେନର ଚେର୍ନିହିଭ୍ ସହରରେ ରୁଷର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍। 33 ମୃତ, ଅନେକ ଆହତ ହୋଇଥିବା ୟୁକ୍ରେନର ଦାବି। ସ୍ଥାନୀୟ ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ। ସ୍କୁଲ ଓ ବହୁତଳ ପ୍ରାସାଦ ଧ୍ୱଂସ। ଯୁଦ୍ଧଭୂମିର ଅନୁଭୂତି କହିଲେ ୟୁକ୍ରେନରୁ ଫେରିଥିବା ଓଡ଼ିଆ ଛାତ୍ରୀ। ସାମରିକ ଘାଟି ପାଖ ହଷ୍ଟେଲରେ ରହୁଥିଲେ ଉପଗ୍ନା ତ୍ରିପାଠୀ। ସାଇରନ୍ ବାଜୁଥିଲା, ବୋମା ମାଡ଼ ଓ ମିସାଇଲ ମାଡ଼ର ଭୟଙ୍କର ଶବ୍ଦରେ ଥରି ଉଠୁଥିଲା ଛାତି। ରାଜଧାନୀ କିଭ୍ରେ ଭାରତୀୟ ଛାତ୍ରଙ୍କ ଦେହରେ ବାଜିଲା ଗୁଳି। ହସ୍ପିଟାଲରେ ଚାଲିଛି ଚିକିତ୍ସା। ପୂର୍ବରୁ ରୁଷିଆ ସେନାଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ କର୍ଣ୍ଣାଟକର ଛାତ୍ର। ଏବଂ ମେୟର ରେସ୍ ପାଇଁ ଛକା ପଞ୍ଝା। ଅନ୍ୟ ଦଳର ଘୋଷଣାକୁ କରୁଛନ୍ତି ଅପେକ୍ଷା। ବିଜେଡିରେ ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ବିଜେପି ଆଣିପାରେ ନୂଆ ଚେହେରା। ଆଜି କଂଗ୍ରେସ କରିବ ପ୍ରାର୍ଥୀ ଘୋଷଣା।